ଜଣେ ରାଜା କହିଲେ, ଛେଳିର ପେଟ ଯିଏ ପୁରେଇ ଦବ, ମୁଁ ତାକୁ 100 ସ୍ଵର୍ଣ ମୁଦ୍ରା ଦେବି। ଲୋକ ଚେଷ୍ଟା କଲେ, ଏଇଟା ଗୋଟେ କାମ। ଛେଳିକୁ ନେଲେ, ବଣ ଭିତରକୁ ନେଲେ, ପୁରା କଅଁଳିଆ ଘାସ ଖୁଆଇଲେ, ଖାଇସାଇଲା ପରେ ପୁରା ପେଟ ଫୁଲ ହେଲା ପରେ ଆଣିକି ରାଜାଙ୍କ ପାଖରେ ପହଞ୍ଚେଇ ଦେଲେ। ରାଜା ଗୋଟେ ଛୋଟିଆ ଲଟା ତା ଆଗରେ ହଲେଇଲେ, ଛେଳି ପାଟି ଆଜ୍ଞା ଛାଡିବ? ଯେମିତି ଖାଇଲା, ହଁ, 100 ପାହାର ଖାଇଲେ। କଥା ହେଇଛି, ଜିତିଲେ 100 ସ୍ଵର୍ଣ ମୁଦ୍ରା, ହାରିଲେ 100 ପାହାର। ମାଡ଼ ଖାଇ ଖାଇ ଗଲେ। 99 ଲୋକ ମାଡ଼ ଖାଇଲା ପରେ କେଉଁଝରେ ଆପଣମାନଙ୍କ ଭଳିଆ ଜଣେ ବୁଦ୍ଧିଆ ଭାଇଟିଏ, ଆମର ବୁଦ୍ଧିଆ ମାଟିଏ ପ୍ରତିଯୋଗିତାକୁ ଆସିଲା। ସେ କହିଲା, ଏଇ ରାଜାକୁ ପାଠ ପଢିବାକୁ ପଡିବ। ଛେଳିକି ନେଲା ଗୋଟେ ଅତ୍ୟନ୍ତ କଅଁଳିଆ ଘାସ ଜାଗାକୁ। ଯେମିତି ଛେଳି ମୁହଁ ପୁରେଇଛି କୋଉଠିକି, ଘାସ ଆଡ଼ିକି, ବାଡେଇଲା ତା ମୁହଁକୁ। ଫେର ମୁହଁ ଦେଲା, ଫେର ବାଡେଇଲା, ଫେର ମୁହଁ ଦେଲା, ଫେର ବାଡେଇଲା। ବାଡେଇ ବାଡେଇ ଛେଳିର ମୁହଁ ଫୁଲିଗଲାଣି। ତଥାପି ଛେଳି ପାଟି। ଫେର ଗୋଟେ ଜାଗାକୁ ନେଲା, ଦେଖିଲ, ଫେର ମୁହଁ ଦେଲା, ଫେର ବାଡେଇଲା। ଫେର ତୃତୀୟ ଜାଗାକୁ ନେଲା, ଫେର ମୁହଁ ପଡିଲା, ଫେର ବାଡେଇଲା। ଏମିତି 5-6 ଥର ବାଡେଇ ସାରିଲା ପରେ ତାପରେ ଛେଳି ଦେଖିଲା, ଯୁଆଡ଼ିକି ମୁହଁ ନେଲା ବେଳକୁ ବାଟାକୁ ହଲଉଛି। ବାଟା ହଲା ବେଳକୁ କହିଲେ, ଦୁଇ ବାବାର, ଫେର ମାଡ଼ ହବ। ଆଉ ଖାଇଲା ନାହିଁ। ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ପରୀକ୍ଷା କଲା। ଯେତେ କଅଁଳିଆ ଘାସ ଆସିଲା, ସେ ଘାସକୁ ଲକ୍ଷ୍ୟ କରିବା ପୂର୍ବରୁ ବାଡ଼ିକୁ ଲକ୍ଷ୍ୟ କରୁଛି। କଣ ବୁଝୁଛନ୍ତି ତ? ଆଉ ଖାଇଲାନି। ତା ପରଦିନ ସକାଳୁ ଯାଇ ରାଜାଙ୍କ ପାଖରେ ପହଞ୍ଚିଲା। କହିଲା, ମହାରାଜ, ମୁଁ ଛେଳି ନେଇକି ଆସିଛି, ଆପଣ ତାକୁ ମୁଁ ପେଟ ପୁରେଇ ଦେଇଛି, ଆପଣ ଖାଆନ୍ତୁ। କହିଲେ, ତା ପେଟ ପଶି ଯାଇଛି ଭିତରେ, କିଛି ନାହିଁ ରେ, କହିଲେ ଏଖିଣା ସବୁ ଖାଇଦବ। ଆପଣ ପରୀକ୍ଷା କରୁନାହାନ୍ତି। ରାଜା ଗୋଟେ ଲଟା ଧରିଲେ, ଲଟାଟେ ଆଣିଲେ। ଲଟାଟେ ଆଣିକି ଯେତେବେଳେ ଦବା ପାଇଁ ହାତର ହଲେଇଲେ, ଏମିତି ହଲଉଛନ୍ତି, କଣ ବୁଝୁଛନ୍ତି ତ? ଇଏ ଏପଟରେ ବାଡି ହଲଉଛି,